ନୂଆପଡ଼ା ଜିଲ୍ଲା ଖରିଆରଠାରେ ଗତ 4/10/2022ରେ ପୁଟୁପରା ନିବାସୀ ପ୍ରଭାସ ଶବରଙ୍କ ୱାର୍ଡ ନମ୍ବର 5ରେ ସାଗର ସାହୁ ଏବଂ ନିରାକାର ସାହୁ ପଡ଼ା ଭିତରୁ ପଶି ହତ୍ୟା କରିଥିଲେ। ଆଜି ଦୀର୍ଘ 20 ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ ପରିବାରକୁ ଆର୍ଥିକ ପ୍ରୋତ୍ସାହନ ରାଶି ମିଳିପାରିଲା ନାହିଁ। ତେଣୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ଏବଂ ଚିକିତ୍ସିତ ହେଉଥିବା ପରିବାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଇବା ଏବଂ ତାଙ୍କର ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ ଓ ବ୍ଲକ ଅଫିସ ଘେରାଉ କରିଛନ୍ତି ଆଦିବାସୀ କଲ୍ୟାଣ ସଂଘ।
4/10/2022 ତାରିଖ ଦିନ ପୁଟୁପଡ଼ା ନିବାସୀ ପ୍ରଭାସ ଶବରଙ୍କୁ ୱାର୍ଡ ନମ୍ବର 5ର ସାଗର ସାହୁ ଏବଂ ନିରାକାର ସାହୁ ଗାଁ ଭିତରକୁ, ପଡ଼ା ଭିତରକୁ ସେମିତି ମର୍ଡର କରିଦେଲା। ମର୍ଡର କରିଦେଲା ପରେ ବି ଆଜି ଦୀର୍ଘ 20 ଦିନ କାଳ ବିତି ଯାଇଥିଲେ ସୁଦ୍ଧା ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ ତାର ପରିବାରକୁ କୌଣସି ପ୍ରକାର କ୍ଷତିପୂରଣ ଦିଆଗଲା ନାହିଁ ଏବଂ କୌଣସି ପ୍ରକାର ସରକାରୀ କର୍ମଚାରୀମାନଙ୍କ, କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ଅନୁକମ୍ପା ମଧ୍ୟ ଦେଖାଗଲା ନାହିଁ, ଅବହେଳା କରାଗଲା। ତେଣୁକରି ତାର ପ୍ରତିବାଦରେ ଉକ୍ତ ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ଦାବି ଏବଂ ଚିକିତ୍ସିତ ହେବା ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଇ ତାର ପରିବାରକୁ କ୍ଷତିପୂରଣ ଦାବି ପାଇଁ ଆମେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛୁ ଏବଂ ଜାତୀୟ ରାଜପଥକୁ ଆମେ ଅବରୋଧ କରି ରଖିଛୁ।
ଗତ 2 ତାରିଖ ଦିନ ଯେଉଁ ପ୍ରଭା ଶବରଙ୍କର ଯେଉଁ ମର୍ଡର ହେଇଛେ, ଆଉ ତାର ପରିବାର ପାଇଁ କୌଣସି ପ୍ରକାର କମ୍ପନସେସନ ଦେବା କଥା ସରକାର, ସେ ସବୁ ଦେଇନାହିଁ। ସେଥିପାଇଁ ଆମେ ଆଜି ରୋଡ ରାସ୍ତାକୁ ଘେରାଉ କରିଛୁ ଏବଂ ଜାମ୍ କରିଛୁ। ଆମର ଡିମାଣ୍ଡ ଅଛି ଯେ ସେ ପରିବାରକୁ ଭରଣ ପୋଷଣ ପାଇଁ ସାହାଯ୍ୟ କରାଯାଉ, ଏନ୍ଏଫ୍ଡିଏଫ୍ରେ ତାଙ୍କର ପଇସା ଦିଆଯାଉ, ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କର ପଇସା ଦିଆଯାଉ ଏବଂ ଯେଉଁ ମର୍ଡର କରିଥିବା ସାହୁ ପରିବାରଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ଏବଂ ସରକାରଙ୍କର ଦ୍ୱାରା ଯେଉଁ ବିଧିବଦ୍ଧ ଭାବରେ ଅଛି ଏଟ୍ରୋସିଟି, ଆଦିବାସୀମାନଙ୍କର ପାଇଁ ଯେଉଁ ଏଟ୍ରୋସିଟି କେସ୍ରେ ଯେଉଁ 8.5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ଅଛି ଫେଜ୍ ୱାଇଜ୍, ତାଙ୍କୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯଥାଶୀଘ୍ର ଏଠି ଯଦି ଏଠି ଆଣିକିରି ଦେଲେ ଭଲ କଥା, ନହେଲେ ଆମକୁ ଆଶ୍ୱାସନା ଦିଆଯାଉ କି 15 ହଉ କି 20 ଦିନ ହଉ, ଏ ଭିତରେ ଆମେ ଦେବୁ ବୋଲିକିରି। ଯଦି ଆମର ଜିଲ୍ଲା ପ୍ରଶାସନ ଯଦି ଆମକୁ ଆଶ୍ୱାସନା ଦେବେ, ତେବେ ଯାଇକରି ଆମେ ଏ ରୋଡ ରାସ୍ତାକୁ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ଏ ରୋଡ ରାସ୍ତା ବନ୍ଦ ରହିବ।
ଖରିଆରରୁ ଧନମନ୍ୟାଲଙ୍କ ରିପୋର୍ଟ, କାମୟାବ ଟିଭି।